ଆଉ ଫ୍ରେଣ୍ଡ ମାନେ ଦେଖନ୍, ଏତେ ସୁନ୍ଦର ଭିଉ ଦେଖିକରି କିଏ ବା ରହିପାରବା? ମୁଇଁ ତ ବିଲକୁଲ ବି ରହି ନାଇଁ ପାରି। ଆଉ ଡାଇରେକ୍ଟ ମାନେ ଭିଡ଼ିଓ କରବାକେ ଚେଷ୍ଟା କଲି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଆମେ ଏତେ ସାରା ଜାଗା ଆଜି ବୁଲବାକେ ଯେ ଚାହୁଁଛୁ। ଏବେ ତ ମାନେ ବର୍ତ୍ତମାନ ବାଜିଛେ 6ଟା ଏକା। ମାନେ ଏତେ ସୁନ୍ଦର ଭିଉ, ୱାଓ!
କେତେ ବଢ଼ିଆ ଲାଗୁଛି ପୁରା, ରିଏଲି। କେତେ ମସ୍ତ ଲାଗୁଛି କି ନି ଆର?
ଆଉ ଫ୍ରେଣ୍ଡ ମାନେ, ଆମେ ପହଞ୍ଚା ପହଞ୍ଚି ହେଇଗଲେ ଜୟପୁର। ଦେଖୁନ୍, ଏଇଟା ଗୋଟେ ଲଜ୍।
ମାନେ ଦେଖୁନ୍, ଏଇଟା ହେଲା ବାଲକୃଷ୍ଣ ପ୍ୟାଲେସ୍। ୱାଓ, କେତେ ସୁନ୍ଦର ହେଇଛେ ନାଇଁ? ଆମ ଘରକେ ବି ଏନ୍ତା କର୍ମା, ଦୁଇ ଆଡ଼େ ହାତୀ କର୍ମା।
ଆଉ ଆମେ ଆସିଛୁ କୋରାପୁଟର ସାବର ଶ୍ରୀ କ୍ଷେତ୍ର, ଯେନ୍ଟାକି ଜଗନ୍ନାଥ ସଂସ୍କୃତି ଆଦିଭୂମି ବୋଲି କୁହନ୍ତି। ଆଉ ଚାଲନ୍ ଫ୍ରେଣ୍ଡ ମାନେ, ଆଜି ଟିକେ ବୁଲମା, ଯେନ୍ଟାକି ସେକେଣ୍ଡ ପୁରୀ ବୋଲିକରି କହେସନ୍। ଆଉ ଏ ସାଇଡ଼୍ ଅଛି, ରାଇଟ୍ ସାଇଡ଼୍ ଅଛି ମାର୍କେଟ। ଆଉ ଆପଣମାନକେ ଦେଖୁଛେ ତା ଷ୍ଟେପ୍ଟା, ଷ୍ଟେପ୍ ତ ବହୁତ ସାରା ଅଛି, କିନ୍ତୁ ମୁଇଁ ଗଣାଗୁଣି ବି ନେଇ କରବା, ଯେହେତୁ ମୋତେ ଅଲରେଡ଼ି ଏନ୍ତା ବି ୱିକନେସ୍ ମୋତେ ଲାଗୁଛି, ମୋତେ ଏତେ ଟିକେ ଫ୍ରେଶ୍ ଫିଲ୍ ନାଇଁ ଲାଗ୍ବା। ତଥାପି ଆପଣମାନଙ୍କର କାଜେ ବୋଲିକରି ମୁଇଁ ମାନେ ଏଇ ଜାଗାକେ ବି ଆସିଛେ ଆଉ ଭଗବାନକେ ଦର୍ଶନ କରବା ଖାସ୍ କାଜେ ଆସିଛେ। ଆଉ ଆଗେ ଆଗେ ଦେଖନ୍, ନିଜର ଗୋଟେ ପିନ୍ଧିକରି ଚାରିଆଡ଼େ ବୁଲୁଛନ୍। ତାର ଲାଇଟିଂ ଏତେ ସୁନ୍ଦର ଦିଶୁଛେ ନାଇଟ୍ରେ। ଡେ ଟାଇମ୍ର ଭ୍ୟୁ ତ ଅଲରେଡ଼ି ମୁଇଁ ନେଇ ଦେଖବା। ଆଉ ଆମ
ଆଉ ଏଇଟା ଫ୍ରେଣ୍ଡ ମାନେ ଦେଖ, ସେଇଟା ହେଉଛି ଆମ ପୁରୀ ମନ୍ଦିର ଆଉ କୋରାପୁଟରୁ ଏଇଟା ସେମ୍ ଟୁ ସେମ୍, ମାନେ ଏଇ ହିସାବରେ ଏକା ବନାଯାଇଛି। ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଦେଖଉଛି, ଦେଖୁନ୍ ଏଇଟା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆମର୍ ପୁରୀ ମନ୍ଦିରରେ ଯେନ୍ତା ବନାଯାଇଛେ, ସେନ୍ତା ଏକା ଇନେ ବି ମାନେ ଅବତାର ହିସାବେ ଭଗବାନ ମାନେ ଅଛନ୍। ଦେଖୁନ୍, ଆପଣମାନକେ ଦେଖଉଛେ। ଇନେ ତ ଅଲରେଡ଼ି ଲେଖା ଯାଇଛେ କାଁ କାଁ ଅବତାର ବୋଲିକରି, ଦେଖୁନ୍। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ରାଧାକୃଷ୍ଣ। ଆଉ ବୁଲେଇ ଦଉଛେ, ଦେଖୁନ୍ ଚାରିଆଡ଼େ କ୍ୟାମେରା ଟିକେ। ମୁଇଁ ତ ଯାହା ଦିଶୁଛେ ମାଗି ଖାଇ ପୁରା ଏକା ଦିଶୁଛେ। ଏଠି ଯିଏ ବି ବସ ମନ୍ଦିରରେ ମାନେ ଭିକ୍ ମାଗୁଛି ବୋଲି ଭାବବେ। ଆଉ ଏଇଟା ଟୋଟାଲ ମନ୍ଦିର ମାନେ ଅଛି, ଦେଖୁନ୍। ମାନେ ତ ଓଡ଼ିଆରେ ଲେଖାଯାଇଛି, ଓଡ଼ିଆ, ହିନ୍ଦୀ, ତେଲୁଗୁରେ ବି ଲେଖାଯାଇଛି। ଚାରିଆଡ଼େ ମୁଁ କ୍ୟାମେରା ବୁଲେଇକରି ପୁରା ଦେଖେଇ ଦଉଛେ। ଆଉ ଏଇଟାକେ ବୋଲସନ୍ ଆନନ୍ଦ ବଜାର। ଚାଲନ୍ ଆମେ ଚାରିଆଡ଼େ ଟିକେ ବୁଲମା। ଆଉ କେନେ ଭୋଗ ଲାଗୁଛି ଆଉ କେନେ ରୋଷେଇବାସ ହଉଛେ, ସେଟା ବି ଆପଣମାନକେ ଦେଖାବି। ଏନ୍ତା ତ ପୁରା ସୁନସାନ ଅଛି। ମା, କାଇଁ ଗଲୁ ଗୋ? ଇଆଡ଼େ ଆ। ଇଆଡ଼େ ଦେଖୁ ଚାଲ। ଦେଖୁନ୍, ଇଆଡ଼େ ପନିପରିବା କଟା ଯାଉଛି। ଏନ୍ତା ବି 8:30 ହେଲାନେ, କେତେବେଳେ ରୋଷେଇବାସ କରିବେ?
ବାବା କେନ୍ତା
ଓ ସେମାନେ କହୁଛନ୍ 9 ବଜାକେ ଭୋଗ ଲାଗ୍ବା ବୋଲିକରି।
ତ ଆଜି ଭୋଗ ଲାଗଲା ନା ବେଟା? ଭଲ ଲାଗେ ରେ, ବଢ଼ିଆ ଏନ୍ଜୟ କରୁଛୁ ନା ବେଟା? ହଁ? କେତେଟା ଷ୍ଟେପ୍ ଅଛି ଟୋଟାଲ? 100ଟା କି 150ଟା ବୋଧେ? ହଁ? କେତେଟା ଷ୍ଟେପ୍ ଅଛି ରେ ବାବୁ?
700।
700ଟା ଷ୍ଟେପ୍ ଅଛି?
ହଏ।
ତୁଇ ଗଣିଛୁ?
ହଏ।
ସତ କହୁଛୁ?
ହଏ।
ଫ୍ରେଣ୍ଡ ମାନେ, ଏଇଟା ଆମ କୋରାପୁଟ।
ଆଉ ଏବେ ଏଠି ଭୋଗ ଅଲରେଡ଼ି ମିଳିଲା। ଭୋଗ ଧରିକିରି ଆମେ ଯିମା ଆଉ ଖାନା ଖାଇମୁ। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ହଉଛି ଆମ କୋରାପୁଟର ପେଟ୍ରୋଲ ଟାଙ୍କି। ଏଠି ପୁରା ବହୁତ ସାଫ ସଫେଇ ଅଛି। ଏଇ ଜାଗାରେ ଆମେ ଆକ୍ଚୁଆଲି ଖାନା ଖାଇମୁ, ଭୋଗ ଆଣିଛୁ। ସେ ଜାଗାରେ ତ ଅଲରେଡ଼ି ଠିଆ ହେଇକି ଖାନା ଖାଉଛୁ। ଓନା କାଜେ ଆମେ ଏଇନା ଖାନା ଖାଇକରି ଏବେ ଡାଇରେକ୍ଟ କେନେ ବି ନେଇ ଅଟକହୁଁ, ପୁରା ସୀମାଞ୍ଚଳ ଡାଇରେକ୍ଟ ଯିମୁ। ଦେଖୁନ୍, ଏଇ ପେଟ୍ରୋଲ ଟାଙ୍କି ବି କେତେ ସୁନ୍ଦର ଦିଶୁଛେ। ସମସ୍ତେ ଖୁସିରେ ଖାଉଛୁ ଖାନା।
ନା, ଆମେ ନାଇଁ ଖାଇପାରେ।
ନାଇଁ ଖାଇପାରୁ? କାହିଁ ନାଇଁ ଖାଇପାରୁ ବେଟା? ଭୋଗ ବେଟା ଖାଇଦେ। ହଁ?
ନାଇଁ, ନାଇଁ ଖାଏ।
ଭୋଗ ଗୋଟେ ଟେଷ୍ଟ ଲାଗି। ଆଉ ମିଲବା ତ ଅଛେ ତ ବେଟା। ଖାଇଦେ।